ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡଗରା ବେଳାଭୂମିରେ ଅଘଟଣ। ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ସମୁଦ୍ରରେ ଭାସିଗଲେ ଛାତ୍ର। ସୂଚନା ଅନୁଯାୟୀ, ଜାମଶୁଳି କଲେଜର 5 ଜଣ ଛାତ୍ର ଡଗରା ବେଳାଭୂମିକୁ ବୁଲିବା ପାଇଁ ଯାଇଥିଲେ। ସମୁଦ୍ରରେ ଗାଧୋଉଥିବା ସମୟରେ 3 ଜଣ ସାଙ୍ଗ ଗଭୀର ସମୁଦ୍ରକୁ ଭାସି ଯାଇଥିଲେ। ମାତ୍ର 2 ଜଣ ପହଁରି ଆସିଥିବା ବେଳେ ଜଣେ ଗଭୀର ସମୁଦ୍ର ଭିତରକୁ ଭାସି ଯାଇଛନ୍ତି।
ନାଁଟା ହେଲା ଶିବାଶିଷ।
ଏଠିକି ଆସିଥିଲେ, କେତେ ଜଣ ଆସିଥିଲେ ଆପଣ?
ଆମେ 5 ଜଣ ଆସିଥିଲେ।
କିଏ ନିଖୋଜ, କିଏ ଅଛନ୍ତି?
ନିଖୋଜ ଆମ ସାଙ୍ଗଟା ଅଛି, ଅସ୍ଥି ପିଲା।
ତା ନାଁଟା କ'ଣ?
ତା ନାଁଟା ଅନୁଭବ ମହାନ୍ତି।
କେତେ ଜଣ ଆସିଥିଲେ? କିଏ କିଏ ଆସିଥିଲେ?
ଆମେ ଆସିଥିଲେ 5 ଜଣ।
ତା ନାଁଟା?
ନାଁଟା ହେଲା ରାକେଶ, ଦେବାଶିଷ, ଶିବଶଙ୍କର ଆଉ ମୁଁ ଆଉ ଅନୁଭବ।
ଭାସି ଯାଇଥିବା ଛାତ୍ର ଜଣଙ୍କ ସିଂଲା ଥାନା ଅନ୍ତର୍ଗତ ସାନଅସ୍ତି ଗାଁର ଅନୁଭବ ମହାନ୍ତି।
କିଛି ନାହିଁ, କିଛି ନାହିଁ, ଖୋଜା ହଉଛି, ସମସ୍ତେ ଚେଷ୍ଟା କରୁଛନ୍ତି।
ତେବେ ଖବର ପାଇ ଘଟଣାସ୍ଥଳରେ ବାଲିଆପାଳ ଅଗ୍ନିଶମ ବିଭାଗ ପହଞ୍ଚି ନିଖୋଜ ଛାତ୍ରକୁ ଖୋଜାଖୋଜି କରିବା ସହ ଘଟଣାସ୍ଥଳରେ ତହସିଲଦାର ମଧ୍ୟ ଉପସ୍ଥିତ ରହିଛନ୍ତି। Bureau report, Asia news.